ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘରକୁ କରନ୍ତୁ ସ୍ମାର୍ଟ ଓ ଇକୋ ଫ୍ରେଣ୍ଡଲି। ଗ୍ରୀନ ହୋମ୍ ପ୍ଲାନିଂ ଏବେ ଘର ତିଆରି କରିବାର ଏକ ଜରୁରୀ ଅଂଶବିଶେଷ ପାଲଟିଛି। ଆସନ୍ତୁ ଜାଣିବା କିଛି ପଦ୍ଧତି ନିଜ ଘରକୁ ଗ୍ରୀନ୍ ହୋମ୍ରେ ପରିଣତ କରିବା ଲାଗି। ଗୋଟିଏ ଗ୍ରୀନ୍ ହୋମ୍ ସୂର୍ଯ୍ୟଙ୍କ ଶକ୍ତିର ଭରପୁର ବ୍ୟବହାର କରିଥାଏ। ବିଦ୍ୟୁତ ପାଇଁ ସୋଲାର ପ୍ୟାନେଲ, ପାଣି ପାଇଁ ସୋଲାର ହିଟର ଏବଂ ରୋଷେଇ ଘର ପାଇଁ ସୋଲାର କୁକର କେତେକ ଇକୋ ଫ୍ରେଣ୍ଡଲି ଉପାୟ ଅଟେ ଏବଂ ଏସବୁ ଦ୍ୱାରା ବିଦ୍ୟୁତ ବିଲ୍ ମଧ୍ୟ ସଞ୍ଚୟ ହୋଇଥାଏ। ଘରେ ପ୍ରାକୃତିକ ଭେଣ୍ଟିଲେସନ୍ ହେଲେ ପଙ୍ଖା ଓ ଏସିର ବ୍ୟବହାର କମ୍ ହୋଇଥାଏ। ଭଲ ଭେଣ୍ଟିଲେସନ୍ ପାଇଁ ଅତି କମ୍ରେ 3.5 ଫୁଟର ଝରକା ଇନଷ୍ଟଲ୍ କରନ୍ତୁ ଏବଂ ଘରେ କ୍ରସ୍ ଭେଣ୍ଟିଲେସନ୍ ଥିଲେ ଆହୁରି ଭଲ ହୁଏ। ଆପଣଙ୍କ ଗ୍ରୀନ୍ ହୋମ୍ ପାଇଁ ଏକ ରୁଫଟପ୍ ଗାର୍ଡେନ୍ କାମ କରିଥାଏ। ଗରମ ଦିନେ ଖରା ଅଟକାଇବା, ବର୍ଷା ଦିନେ ବର୍ଷା ଜଳ ଅମଳ ଏବଂ ଆପଣଙ୍କ ନିଜର ଘରୋଇ ବଗିଚା ମଧ୍ୟ। ବର୍ଷା ଜଳ ଅମଳ ଦ୍ୱାରା କେବଳ ଆପଣ ନିଜ ପରିବାର ପାଇଁ ନୁହେଁ, ପରିବେଶ ପାଇଁ ମଧ୍ୟ କିଛି ଭଲ କରିପାରିଥାନ୍ତି। ଆହୁରି ମନେ ରଖନ୍ତୁ, ଏକ ଭଲ ଗ୍ରୀନ୍ ହୋମ୍ ଇକୋ ଫ୍ରେଣ୍ଡଲି ଏବଂ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ। ଏସବୁ ଥିଲା କିଛି ଟିପ୍ସ ଗ୍ରୀନ ହୋମ୍ ପ୍ଲାନିଂ ବିଷୟରେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।